କଟକ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି କନସେନ୍ଟ୍ରେଟରକୁ ପ୍ରଦାନ କରିଛନ୍ତି। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ଏହି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳର କରୋନା ରୋଗୀ ତୁରନ୍ତ ଅକ୍ସିଜେନ୍ ପାଇପାରିବେ। ପୂର୍ବରୁ ଗଞ୍ଜାମ ଓ ପୁରୀକୁ ଏହି ସଂଗଠନ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିଥିଲେ।
ଅନୁରୋଧ କ୍ରମେ ଆଜି ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ କଟକ ଜିଲ୍ଲାକୁ 23 ଗୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦେଇଛନ୍ତି। ସେଥିପାଇଁ ମୁଁ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ କଟକ ଜିଲ୍ଲାକୁ ଆହୁରି ଅଧିକ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି। ଏବଂ ଏ ଅକ୍ସିଜେନ୍ କନସେନ୍ଟ୍ରେଟର ଆମର ଗ୍ରାମାଞ୍ଚଳରେ ଥିବା ସରକାରୀ ହସ୍ପିଟାଲମାନଙ୍କରେ ରହିବ ଏବଂ ସ୍ଥାନୀୟ ରୋଗୀ କୋଭିଡ଼ ପାଣ୍ଡେମିକ୍ ସମୟରେ ଯଦି ଅକ୍ସିଜେନ୍ ଅଭାବଜନିତ କୌଣସି ସମସ୍ୟା ସମ୍ମୁଖୀନ ହୁଅନ୍ତି, ତାହେଲେ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ଆସିକି ତା'ର ସୁବିଧା ପାଇପାରିବେ।
କୋଭିଡ଼ରେ ଆମେ at this point in time ଇଣ୍ଡିଆରେ ସବୁଠୁ ବଡ଼ ଇଣ୍ଟରଭେନସନ୍ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ୍ କରୁଛି, which is valued at close to $25 million. ଆଉ ଆମେ ସବୁ ଷ୍ଟେଟ୍ରେ କରୁଛୁ ଇଣ୍ଡିଆରେ। ଆଉ ବେସିକ୍ ଏରିଆ ଆମେ ଯେଉଁଥିରେ ସପୋର୍ଟ କରୁଛୁ, ଅକ୍ସିଜେନ୍ ରିଲେଟେଡ୍ ଇକ୍ୱିପମେଣ୍ଟସ୍, ଯେଉଁଥିରେ ଆପଣଙ୍କର ଭେଣ୍ଟିଲେଟର, କନସେନ୍ଟ୍ରେଟର, ଅକ୍ସିଜେନ୍ ପ୍ଲାଣ୍ଟସ୍ ଆଉ ପୋର୍ଟେବଲ୍ ହସ୍ପିଟାଲ୍ସ। ଆମେ ପୋର୍ଟେବଲ୍ ହସ୍ପିଟାଲ ବି 2ଟା 100 ବେଡ଼େଡ଼ ଓଡ଼ିଶା ପାଇଁ ପ୍ଲାନ୍ କରିଛୁ।